ଚର୍ଚ୍ଚାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ୍। ତାଙ୍କ ସରଳତା ଓ ମାନବିକତାକୁ, ଏପରିକି ମନ୍ଦିର ଯାଇ କରୁଥିବା ପୂଜାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଜଣେ ହିନ୍ଦୁ ଭାବରେ ଋଷି ସୁନକ୍ ନିଜକୁ ଗର୍ବିତ ମନେ କରନ୍ତି। ବରିଷ୍ଠଙ୍କୁ ସମ୍ମାନ ଦେବା ଋଷି ସୁନକଙ୍କ ସଂସ୍କାର। ନିକଟରେ ହୋଇଥିବା ଜି-20 ସମ୍ମିଳନୀ ଅବସରରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିଥିଲେ ଋଷି ସୁନକ୍। ଏହି ସମୟରେ ସେ ଅତି ନମ୍ରତାର ସହିତ ବାଂଲାଦେଶରେ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଉଥିଲେ। ଶେଖ ହସିନା ଚେୟାରରେ ବସିଥିବା ବେଳେ ତଳେ ଆଣ୍ଠୁ ମାଡ଼ି ତାଙ୍କ ପାଖରେ ବସିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ୍। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ଏହି ନମ୍ରତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କେହି କେହି ୟୁଜର୍ସ ଏହା ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସରଳତାର ପରିଚୟ ବୋଲି ଲେଖିଲା ବେଳେ ଆଉ କେହି କେହି ଋଷି ସୁନକଙ୍କୁ ଜଣେ ଭଦ୍ର ବ୍ୟକ୍ତି ବୋଲି ଲେଖିଛନ୍ତି। କେବଳ ଏତିକି ନୁହେଁ, ଅକ୍ଷରଧାମ ମନ୍ଦିରରେ ଋଷି ସୁନକ୍ ପୂଜାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଜୋରରେ ଚର୍ଚ୍ଚା ହୋଇଥିଲା। ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତ ଆସିଥିବା ସମୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ୍ ଅକ୍ଷରଧାମ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସାଥିରେ ଥିଲେ ପତ୍ନୀ ଅକ୍ଷତା ମୂର୍ତ୍ତି। ପତ୍ନୀଙ୍କ ସହିତ ଅକ୍ଷରଧାମ ମନ୍ଦିର ଯାଇ ସ୍ୱାମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଉଭୟ ଆଳତି ମଧ୍ୟ କରିଥିଲେ। ସେହି ସମୟରେ ଦିଲ୍ଲୀରେ ବର୍ଷା ହେଉଥିବାରୁ ନିଜ ପତ୍ନୀଙ୍କ ପାଇଁ ଛତା ଧରିବାକୁ ପଛାଇ ନଥିଲେ ଋଷି ସୁନକ୍। ଋଷିଙ୍କ ଏପରି କାର୍ଯ୍ୟ ତାଙ୍କୁ ସୋସିଆଲ ମିଡିଆରେ ଜଣେ ପରଫେକ୍ଟ ହଜବେଣ୍ଡ ଆଉ ଜଣେ ଭଦ୍ର ବ୍ୟକ୍ତି ଭାବରେ ବାହାବାହା ମିଳୁଛି।